ତ ଆଜ୍ଞା, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ channel RTX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆଜି ଯେଉଁ ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ଆଉ ଟିକେ ୟୁଜଫୁଲ୍ କି ଆପଣ ଯଦି ହ୍ୱାଟ୍ସଆପ୍କୁ ୟୁଜ୍ କରୁଛନ୍ତି, ପ୍ରଥମଠୁ ଆଜି ପର୍ଯ୍ୟନ୍ତ ଆପଣ କିଛି ସେଟିଂ ବିଷୟରେ ଧ୍ୟାନ ଦେଇନଥିବେ, ଏଇ ଯେଉଁ ଚାରିଟା ଜିନିଷ ମୁଁ ଆପଣଙ୍କୁ କହିବି, ଚାରିଟା ଟ୍ରିକ୍ସ ଆପଣଙ୍କର ବହୁତ କାମରେ ଆସିବ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଆଉ ବହୁତ ଦରକାର ଆସିବ ଏଇ ଚାରିଟା ଜିନିଷ ହ୍ୱାଟ୍ସଆପ୍ ଯଦି ଆପଣ ୟୁଜ୍ କରୁଥିବେ। ଯଦି ଆପଣ ହ୍ୱାଟ୍ସଆପ୍କୁ ବ୍ୟବହାର କରୁଛନ୍ତି, ତାହେଲେ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଏବେ ଏବେ ଆସିଛନ୍ତି ଭିଡ଼ିଓଟିକୁ ଦେଖିବା ପାଇଁ, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିକି ତା ସାଙ୍ଗେ ସାଙ୍ଗେ ବେଲ୍କୁ ବଜାନ୍ତୁ, କାରଣ ଇଏ ଗୋଟିଏ ଭିଡ଼ିଓ ନୁହଁ, ଆହୁରି ଭିଡ଼ିଓ ଅଛି ଯେଉଁଗୁଡ଼ା ଆପଣଙ୍କ ପାଇଁ ଆପଣଙ୍କର ହିତରେ ୟୁଜଫୁଲ୍ ଭଳିଆ କାମରେ ଆସିବ। ତ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଯିବା ମୋବାଇଲର ସ୍କ୍ରିନ୍ ଉପରକୁ, ଦେଖିବା କି ହ୍ୱାଟ୍ସଆପ୍ରେ କ'ଣ କ'ଣ ଏମିତି ଚାରିଟା ଟ୍ରିକ୍ସ ଅଛି ଯାହାକୁ ଆପଣ ୟୁଜ୍ କରିକି ନିଜ ହ୍ୱାଟ୍ସଆପ୍ର ୟୁଜ୍କୁ ଟିକେ ସୁନ୍ଦର ଆଉ ସୁରୁଖୁରୁ କରିପାରିବେ। ତ ଯିବା ମୋବାଇଲର ସ୍କ୍ରିନ୍ ଉପରକୁ। ଯେତିକି ମୁଁ ଆପଣଙ୍କୁ କହୁଥିଲି, ହ୍ୱାଟ୍ସଆପ୍ରେ ଅଛି ଏମିତି ଚାରୋଟି ଆଉ ୟୁଜଫୁଲ୍ ଟୁଲ୍ର ୟୁଜ୍ ଯେଉଁଟା ହ୍ୱାଟ୍ସଆପ୍ରେ ଅଲରେଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିଥିବ, ଯାହାକୁ ଆପଣଙ୍କର ଧ୍ୟାନ ନଥିବ, କିନ୍ତୁ ସେଗୁଡ଼ା ବହୁତ ଦରକାର ଆସିବ। ଆଉ ତା'ର ୟୁଜ୍କୁ ଆପଣ ଯଦି ଟ୍ରାଏ କରିବେ, ସେ ଯେଉଁ ଜିନିଷର ବ୍ୟବହାର ଯଦି ଆପଣ କରିବେ ସେଇ ହ୍ୱାଟ୍ସଆପ୍ରେ ଥିବା ସେଟିଂର ଟୁଲ୍ର ବ୍ୟବହାରକୁ, ତାହେଲେ ଆପଣଙ୍କ ଫୋନ୍ ର ଯେଉଁ ମେମୋରି ରହୁଛି, ଯେମିତି ଫୋନ୍ରେ ଦୁଇଟା ମେମୋରି ରହୁଛି, ଗୋଟେ ଟିପ୍ ଆପଣଙ୍କୁ କହିଦିଏ କି ଫୋନ୍ରେ ଯେମିତି ଦୁଇଟା ମେମୋରି ରହୁଛି, ଆପଣ ଗୋଟେ ଏକ୍ସଟର୍ନାଲ୍ ଚିପ୍, ଗୋଟେ କାର୍ଡ଼ GB ପକାଉଥିବେ, 1 GB, 2 GB, 3 GB, 4 GB, 8 GB, 32 GB, 64 GB ପକାଉଥିବେ। ତା ସାଙ୍ଗେ ସାଙ୍ଗେ ଫୋନ୍ରେ ଆପଣଙ୍କ ତ ଆସୁଥିବ ଇଣ୍ଟରନାଲ୍ ମେମୋରି କି 16 GB, 32 GB, 64 GB ଆପଣଙ୍କ ଫୋନ୍ରେ ଥିବ ଅଲରେଡ଼ି। ତ ଯେଉଁ ଫୋନ୍ରେ ଯେଉଁ ଷ୍ଟୋରେଜ୍ ରହୁଛି, ତା ଦେହରେ ଆପଣଙ୍କ ଫୋନ୍ରେ ଯେତିକ ଆପ୍ଲିକେସନ୍ ଆପଣ ରନ୍ କରାଉଛନ୍ତି, ତ ବ୍ୟାକଗ୍ରାଉଣ୍ଡରେ ସେ ଆପ୍ଲିକେସନ୍ରେ ଯେତିକି ବି ଡାଟା କଲେକ୍ଟ କରୁଛି, ସେଗୁଡ଼ା ସବୁ ଯାଉଥିବ ଆପଣଙ୍କ ଫୋନ୍ ମେମୋରିକି। ତ ଯେମିତିକି ଫୋନ୍ରେ ଦୁଇଟା ମେମୋରି ଆପଣଙ୍କର ରହୁଛି, ଗୋଟେ କାର୍ଡ଼ ଆଉ ଗୋଟେ ଫୋନ୍ରେ ଇନବିଲ୍ଟ ଥିବା ମେମୋରି। ତ ଆପଣଙ୍କର ଯାହା ବି ଆପ୍ଲିକେସନ୍ରେ କିଛି ବି ଡାଟା ଆପଣ ଷ୍ଟୋର୍ କରୁଛନ୍ତି, ମାନେ ମେସେଜ୍ ସେଣ୍ଡ କରୁଛନ୍ତି, ଭିଡ଼ିଓ ରିସିଭ୍ କରୁଛନ୍ତି, ଡକୁମେଣ୍ଟ ସେୟାର କରୁଛନ୍ତି, କିଛି ଫାଇଲ୍ ରିସିଭ୍ କରୁଛନ୍ତି, ତ ସେଗୁଡ଼ା ସବୁ ଆପ୍ଲିକେସନ୍ର ୟୁଜ୍ ସବୁ ଡିଫଲ୍ଟରେ ଥାଏ ଫୋନ୍ ଷ୍ଟୋରେଜରେ। ତ ହୁଏ କ'ଣ, ପ୍ରୋବ୍ଲେମଟା ଆପଣଙ୍କୁ କହିଦିଏ, ତାପରେ ସଲ୍ୟୁସନ୍ କ'ଣ ଆପଣ ନିଜେ ଭିଡ଼ିଓଟାକୁ ଦେଖିଲେ ଠିକ୍ ସେ ଠାକ୍ ଆପଣ ବୁଝିପାରିବେ। ପ୍ରୋବ୍ଲେମ୍ କ'ଣ କି ଯେଉଁ ଡାଟା ଆପଣ ରିଚାର୍ଜ କରନ୍ତି, ଜିଓର ପ୍ୟାକ୍ ହେଲା, ଏୟାରଟେଲ୍ର ପ୍ୟାକ୍ ହେଲା, ନହେଲେ ଭୋଡ଼ାଫୋନ୍ ସୁପରନେଟ୍ର 4G pack ହେଲା, ଆପଣ 3 ମନ୍ଥ ନହେଲେ ମନ୍ଥ, ଗୋଟେ ମନ୍ଥ ମାସିକିଆ ଆପଣ ରିଚାର୍ଜ କରିଥିବେ। ତା'ର FUP policy ରହୁଥିବ, ଫେୟାର ୟୁଜ୍ ପଲିସି, ଯେଉଁଟାକି ଗୋଟେ ଦିନ ପାଇଁ 1 GB, ନହେଲେ ଗୋଟେ ଦିନ ପାଇଁ 1.4 GB, ନହେଲେ ଗୋଟେ ଦିନ ପାଇଁ 2 GB ଲେଖା ଆପଣ ନିହାତି ରିଚାର୍ଜ କରିଥିବେ। 399 ନହେଲେ 199 ଏମିତି କିଛି ରିଚାର୍ଜ କରିଥିବେ। ତ ପ୍ରୋବ୍ଲେମ୍ ହୁଏ କ'ଣ କି ଆପଣଙ୍କର ଯେଉଁ ଡାଟା ରହୁଛି, ଡେଲିର ଯେଉଁ ଡାଟା ଆପଣଙ୍କୁ ମିଳୁଛି, ସିଏ ସରିଯାଏ। 12ଟା ନ ହେବା ପୂର୍ବରୁ ଆପଣଙ୍କ ସରିଯାଏ। ଆପଣ ୟୁଟ୍ୟୁବରେ ଦୁଇ ଚାରିଟା ଭିଡ଼ିଓ ଦେଖିଲା ପରେ 20 ମିନିଟ୍, 25 ମିନିଟ୍ ଗୋଟେ ଫିଲ୍ମ ଅଧା ଦେଖିଥିବେ କିମ୍ବା କିଛି ଫିଲ୍ମ ଫେୟାର ଆୱାର୍ଡ଼ ଫାୱାର୍ଡ଼ କିଛି ଅଧା ଦେଖିଥିବେ, ଡାଟା ସରିଯାଏ। ଆପଣ ସକାଳୁ ଦେଖୁଥିବେ ଆପଣଙ୍କର ଡାଟା ଠିକ୍ ଠାକ୍ ଥିବ, କିନ୍ତୁ 11ଟା, 10ଟା, 11:30 ବେଳକୁ ନହେଲେ 11:50 ବେଳକୁ, 12ଟା ନ ହେବା ପୂର୍ବରୁ ଆପଣଙ୍କର ଡାଟା ସରିଯାଇଥିବ। ତ ସେଇଟା ସରିଯାଏ କେମିତି? ଆ ଦେହରୁ ମୋର ଯେଉଁ ଏଷ୍ଟିମେଟେଡ଼, ଯେଉଁ ମୁଁ ଯେତିକି ଜାଣିଛି କି ହ୍ୱାଟ୍ସଆପ୍ରେ ଯେତେ ଡାଟା ରିସିଭ୍ କରେ, ମିନିମମ୍ 30 to 40% data ଆପଣଙ୍କର ହ୍ୱାଟ୍ସଆପ୍ ନିଏ, ମୋତେ ଯେତିକି ଲାଗୁଛି। ମୁଁ ଆପଣଙ୍କୁ ଖାଲି ଗୋଟେ ଏଷ୍ଟିମେଟେଡ଼ କହୁଛି କି ଆପଣଙ୍କର କିଛି ଫାଇଲ୍, କିଛି ଭିଡ଼ିଓ ଆପଣ ଡାଉନଲୋଡ଼୍ କରୁଛନ୍ତି, ଅଟୋମେଟିକାଲି ବି ଡାଉନଲୋଡ଼୍ ହେଇଯାଏ। ତ ସେଇ ଯେଉଁ ଡାଟା ଆପଣଙ୍କର ଡାଉନଲୋଡ଼୍ ହେଇଯାଏ ଅଟୋ ଡାଉନଲୋଡ଼୍ରେ, ସେଇଟା ଆପଣଙ୍କର ବହୁତ ପ୍ରୋବ୍ଲେମ୍ରେ ଆସେ ଆଉ ଆପଣଙ୍କ ଡାଟା ସିମ୍ ସରିଯାଏ। କେମିତି ସରିଯାଏ କି ଆପଣ ଯେତେବେଳେ ଇଣ୍ଟରନେଟ୍, ବହୁତ ଲୋକ ବି ଏଇଆ ଅଛନ୍ତି କି ସେ କ'ଣ କରନ୍ତି କି ରାତିରେ ଶୋଇ ସାରିଲା, ଯେତେବେଳେ ଶୋଇବାକୁ ଯିବେ, ନେଟ୍ର ଯେଉଁ ସିଗ୍ନାଲ୍ ଯେଉଁ ରହୁଛି, ମୋବାଇଲ୍ ଡାଟା ଯେଉଁ ସିଗ୍ନାଲ୍ ରହୁଛି, ତାକୁ ଅଫ୍ କରିକି ଶୁଅନ୍ତି। ତ ସକାଳୁ ଯେତେବେଳେ ଅନ୍ କରିବେ, ତ ବହୁତ ହ୍ୱାଟ୍ସଆପ୍ରେ ମେସେଜ୍ ଘୁଁ ଘାଁ ହେଇକି ଭାଇବ୍ରେଟ୍ ହେଇକି ଫୋନ୍ ଦେହରେ ମେସେଜ୍ ପଳେଇ ଆସେ। ତ ଯେତେବେଳେ ମେସେଜ୍ ସବୁ ପଳେଇ ଆସେ, ହ୍ୱାଟ୍ସଆପ୍ରେ ଗୋଟେ ଏମିତି ସେଟିଂ ଇନାବୁଲ୍ ହେଇକି ଥିବ, ଠିକ୍ ହେଇକି ଥିବ କି ଯେତିକି ଯିଏ ସବୁ ଆପଣଙ୍କର ଫ୍ରେଣ୍ଡ ଥିବେ, ଗୁଡ଼୍ ମର୍ଣ୍ଣିଂ ମେସେଜ୍ ନହେଲେ କିଛି ଭିଡ଼ିଓ, ଗୁଡ଼୍ ମର୍ଣ୍ଣିଂ ଭିଡ଼ିଓ, ନହେଲେ ଆପଣ ଯେତିକି ସବୁ ଗ୍ରୁପ୍ରେ ଜଏନ୍ ହେଇକି ଥିବେ, ତ ସେଇ ସବୁ ମେସେଜ୍ ଗୁଡ଼ା ସବୁ ଆପଣଙ୍କର ଯେତେବେଳେ ନେଟ୍ ସିଗ୍ନାଲଟା ଆପଣ ମୋବାଇଲ୍ ଡାଟାଟା ଅନ୍ କରିଦେଲେ, ସେଟା ସବୁ ଭାଇବ୍ରେଟ୍ ହେଇକି ସବୁ ପଳେଇ ଆସିବ ଆପଣଙ୍କ ନୋଟିଫିକେସନ୍ ବାର୍। ଏମିତି ଆପଣ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ସବୁ ଫୁଲ୍ ହେଇଯିବ। ଫୁଲ୍ ତ ହେବ ହେବ, ଆପଣଙ୍କର ସେଇ ସବୁ ଫାଇଲ୍ ଗୁଡ଼ା ଡାଉନଲୋଡ଼୍ ହେଇଯିବ ଅଟୋମେଟିକାଲି। କିଏ ଫଟୋ ପଠେଇଥିବ, କିଏ ଭିଡ଼ିଓ ପଠେଇଥିବ, ସେଗୁଡ଼ା ସବୁ ଡାଉନଲୋଡ଼୍ ହେଇଯିବ। ଆଉ ସେ ଯେଉଁ ଡାଉନଲୋଡ଼୍ ଚାର୍ଜେସ୍, ସେ ଯେଉଁ ୟୁଜେସ୍ ଯେଉଁ ରହିଲା, ଆପଣଙ୍କ ଯେଉଁ 1 GB ରହିଲା, ତ ତା ଦେହରୁ ତ କଟିବ ନା, ଅଲଗା କୁଆଡ଼େ ଆସିବ? ଯାହା ଆପଣଙ୍କର ରିଚାର୍ଜ ହେଇଥିବ, 1 GB ଲେଖା ଡାଟା ଆସେ, ତ ସକାଳୁ ସକାଳୁ ସିଏ ସାଢ଼େ 200 କି 300 MB ଖଣ୍ଡେ ସାଡ଼େ ପଳେଇଥିବ ହ୍ୱାଟ୍ସଆପ୍ରେ। ତ ତାକୁ ବନ୍ଦ କରିବା ପାଇଁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯେଉଁ ଛାଁ ଛାଁ ଡାଉନଲୋଡ଼୍ ହେଇଯାଏ, ଆପଣ ଚାହାନ୍ତିନି ଡାଉନଲୋଡ଼୍ କରିବାକୁ, କାରଣ କିଏ ପଠେଇଥିବ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଫଟୋଟେ, ଆପଣଙ୍କୁ ଇଚ୍ଛା ନଥିବ ଡାଉନଲୋଡ଼୍ ନ କରିବାକୁ, କିନ୍ତୁ ଛାଁ ଛାଁ ଡାଉନଲୋଡ଼୍ ହେଇଯାଇଥିବ, ଆପଣଙ୍କ ଡାଟା ତ ସରିଯାଇଥିବ। ତ ଆପଣ ଚାହିଁଲେ ନିଜେ ସେଇ ଡାଉନଲୋଡ଼ଟାକୁ ଯଦି କ୍ଲିକ୍ କରିବେ ତାହେଲେ ଡାଉନଲୋଡ଼୍ ହେବ, ନହେଲେ ହେବନି। ସେଇଟା କେମିତି କରିବେ? ଆପଣ ଯିବେ ସିମ୍ପଲ୍ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ହ୍ୱାଟ୍ସଆପ୍କୁ ଓପନ୍ କରିସାରିଲା ପରେ ଆପଣ ଯିବେ ଆପଣଙ୍କ ହ୍ୱାଟ୍ସଆପ୍ରେ ଥିବା ଥ୍ରୀ ଡଟ୍ ଆଇକନ୍କୁ। ଥ୍ରୀ ଡଟ୍ ଆଇକନ୍କୁ ଗଲା ପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ଏଇଠି ଦେଖାଇ ପାରୁଥିବେ data and storage use. Data and storage ୟୁଜ୍କୁ ଯିବେ। ଏଇଠି ଯେଉଁ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ମିଡ଼ିଆ ଅଟୋ ଡାଉନଲୋଡ଼୍, ଏଇ ଜିନିଷଟି ହେଉଛି when using mobile data. ଯେତେବେଳେ ଆପଣ ମୋବାଇଲର ଡାଟାକୁ ଅନ୍ କରିବେ, ସେତେବେଳେ ଅଟୋମେଟିକାଲି ସବୁ ଡାଉନଲୋଡ଼୍ ହେଇଯିବ। କ'ଣ କ'ଣ ଡାଉନଲୋଡ଼୍ ହୁଏ, ହ୍ୱାଟ୍ସଆପ୍ କ'ଣ କ'ଣ ଡାଉନଲୋଡ଼୍ କରାଏ? ଫଟୋ, ଅଡ଼ିଓ, ଭିଡ଼ିଓ, ଡକୁମେଣ୍ଟ। ଯଦି ଆପଣଙ୍କର ଡିଫଲ୍ଟ ଏଗୁଡ଼ା ସବୁ ଠିକ୍ ହେଇକି ଅଛି, ଆକୁ ସବୁ ଏମିତି ଯେମିତି ଅଛି ଅନମାର୍କ କରିକି ଓକେ କରିଦିଅନ୍ତୁ। ତାପରେ ଆପଣଙ୍କ ଇଚ୍ଛା ବିରୁଦ୍ଧରେ କିଛି ଛାଁ ଛାଁ ଡାଉନଲୋଡ଼୍ ହେବନି। ଆପଣ ଯେଉଁ ଫଟୋକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିବେ, ମଝିରେ ଡାଉନଲୋଡ଼୍ ଅପସନ୍ ଆସିବ, ଏତିକି MB ଆପଣ କ୍ଲିକ୍ କରିବେ, ଡାଉନଲୋଡ଼୍ କରିବେ। ତ ଏଇଟା ପ୍ରଥମ ଟ୍ରିକ୍ସ ଗଲା, ଗୋଟେ ଟିପ୍ସ ଆପଣ ବୁଝିପାରୁଥିବେ। ଦ୍ୱିତୀୟ ନମ୍ବରଟି ହେଉଛି ଆପଣଙ୍କର ଷ୍ଟୋରେଜ୍ ୟୁଜ୍। ଷ୍ଟୋରେଜ୍ ୟୁଜ୍ ହେଉଛି ଏଇଆ କି ଆପଣଙ୍କ ଫୋନ୍ରେ ଆପଣଙ୍କର ରିସେଣ୍ଟ ଆକ୍ଟିଭିଟି, ଆପଣ ଗୋଟେ ସପ୍ତାହ ଭିତରେ, ଗୋଟେ ମାସ ଭିତରେ କାହା ସାଙ୍ଗରେ କେତେ କଥାବାର୍ତ୍ତା ହେଇଛନ୍ତି, କେତେ ଭିଡ଼ିଓ ରିସିଭ୍ କରିଛନ୍ତି, କେତେ ଅଡ଼ିଓ ରିସିଭ୍ କରିଛନ୍ତି, କେତେ ଫଟୋ ରିସିଭ୍ କରିଛନ୍ତି, କେତେ ଟେକ୍ସଟ ଫାଇଲ୍ ରିସିଭ୍ କରିଛନ୍ତି, କେତେ ଜିପ୍ ଫାଇଲ୍ ରିସିଭ୍ କରିଛନ୍ତି, କୁଆଡ଼େ କ'ଣ କେତେ ପଠେଇଛନ୍ତି, ତା'ର ସବୁ ହିସାବ ପତ୍ର ଦେଖେଇ ଦେଇଥାଏ। ଏତିକି MB, ଏତିକି ମେଗାବାଇଟ୍, ମାନେ ଆପଣଙ୍କ ଫୋନ୍ ମେମୋରିରୁ ଏତିକି ଲେଖା ଜାଗା ଏଇ ଏଇ ଫ୍ରେଣ୍ଡ ଆପଣଙ୍କୁ ଦେଇଛନ୍ତି, ଏଇ ଏଇ ଗ୍ରୁପ୍ ଆପଣଙ୍କୁ ଦେଇଛନ୍ତି, ମାନେ ଆପଣ ଡାଉନଲୋଡ଼୍ କରନ୍ତୁ, ନହେଲେ ଅଟୋମେଟିକାଲି ଡାଉନଲୋଡ଼୍। ଅଟୋମେଟିକାଲି ହେଇଥିଲେ ସେଠି ଆପଣ ବନ୍ଦ କରିବେ। ଯେମିତିକି ମୁଁ ଆପଣ ପ୍ରଥମ ଟ୍ରିକ୍ସରେ କହିଲି, ଯଦି ଆପଣଙ୍କର ଜାଣିଶୁଣି ବି ଆପଣ ଡାଉନଲୋଡ଼୍ କରିଥିବେ, ତ ଆପଣଙ୍କ ଫୋନ୍ ମେମୋରିକୁ କ୍ଲିନ୍ କରିବାକୁ ଚାହୁଁଥିଲେ ମେମୋରି କାର୍ଡ଼କୁ ସେଟିଂକୁ ଏମିତି ଆଡ଼େ ସାଡ଼େ ବୁଲିକି ନ ଯାଇକି ଏଇ ହ୍ୱାଟ୍ସଆପ୍ରେ ଆପଣ କ୍ଲିୟର୍ କରିପାରିବେ। ଏଇଠି ଯେମିତିକି ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଏଇଟା ହେଉଛି ଗୋଟେ ଗ୍ରୁପ୍। ଆ ଦେହରେ ମୋତେ 48ଟା, ମାନେ 48 MBର ଡାଟା ମୋର ଷ୍ଟୋର୍ ହେଇକି ଅଛି। କିଏ ଫଟୋ, କିଏ ଭିଡ଼ିଓ, କିଏ ଲିଙ୍କ୍ ଏମିତି ସବୁ ପଠେଇଛନ୍ତି। ମୁଁ ଏଠି କ୍ଲିକ୍ କରିବି, କିଏ କ'ଣ କ'ଣ ପଠେଇଛି ତା ବି ଦେଖେଇବ, ଗୋଟେ ଷ୍ଟାଟିଷ୍ଟିକ୍ ବେସିକ୍ ଦେଖେଇବ, ଆନାଲିଟିକ୍, କିଏ କ'ଣ କ'ଣ ପଠେଇଛି, କ'ଣ କ'ଣ ଆସିଛି, କ'ଣ କ'ଣ ନାହିଁ ସେଗୁଡ଼ା ବି ଦେଖିବ କି 859ଟା ମେସେଜ୍ ମୁଁ ରିସିଭ୍ କରିଛି, 2ଟା କଣ୍ଟାକ୍ଟ କିଏ ସେୟାର କରିଛନ୍ତି, ଟୋଟାଲ୍ ମିଶିକି ଇଏ ହେଇଯାଇଛି ଏତିକି 48 MB। ତ 48 MB ମୁଁ ମୋ ଇଣ୍ଟରନାଲ୍ ଷ୍ଟୋରେଜ୍ରେ କାହିଁ ରଖିବି? ମୁଁ ଚାହିଁଲେ ମୋ ଫୋନ୍ର ଯେଉଁ ମେମୋରି ରହୁଛି ତାକୁ କାହିଁ ଫୁଲ୍ କରିବି? ମୁଁ ଏଠି କ୍ଲିୟର୍ କରିଦେବି। ଏଠି ଲେଖା ହେଇଛି ମ୍ୟାନେଜ୍ ମେସେଜ୍। ଏଇଠି ଆପଣ ଚାହିଁଲେ ସବୁ ଟିକ୍ ଚିହ୍ନ ଅଛି, ଆକୁ ଆପଣଙ୍କ ହିସାବରେ ମେସେଜ୍ ଯଦି ରଖିବାକୁ ଚାହୁଁଛନ୍ତି ମେସେଜ୍ ଥିବ, ତାହେଲେ ଆପଣ ଭିଡ଼ିଓ, ଫଟୋ, ଜିପ୍ ଯାହା ବି ଚାହୁଁଥିବେ ଏଗୁଡ଼ା ସବୁ ଡିଲିଟ୍ କରିଦେବେ। ଏଗୁଡ଼ା ସବୁ ଡିଲିଟ୍, ଏଗୁଡ଼ା ସବୁ ଛାଁ ଛାଁ କ୍ଲିୟର୍ ହେଇଯିବ। ଆପଣଙ୍କର ଯେଉଁ 48 MB ରହୁଛି ତା ଦେହରୁ ଏତିକି ସାଇଜ୍ର ଆପଣଙ୍କ ସବୁ କଥାବାର୍ତ୍ତା ଥିବ, କିନ୍ତୁ ଭିଡ଼ିଓ ଫିଡ଼ିଓ ଗୋଟେ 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 ଡିଲିଟ୍ ନ କରିକି ଏଇଠି ଏକାଥରେ ଆପଣ କ୍ଲିୟର୍ କରିପାରିବେ। ଏଇଠୁ କ୍ଲିୟର୍ କରିଦେଲେ କ୍ଲିୟର୍ ଅଲ୍ ମେସେଜ୍ ଜାଗାରେ ଏଇଠି ଆପଣ କ୍ଲିୟର୍ ଅଲ୍ ଏକ୍ସପେକ୍ଟ ଷ୍ଟାର୍ଟେଡ଼, ଏଇଠି ଆପଣ କ୍ଲିୟର୍ କରିଦେଲେ ଆପଣଙ୍କର ସବୁ ଯେଉଁ 48 MB file ରହିଲା, ଯେତିକି ସବୁ ଡାଟା ରହିଲା ସବୁ କ୍ଲିୟର୍ ହେଇଯିବ। କିନ୍ତୁ ସେ ଟେକ୍ସଟ ଗୁଡ଼ା ଲେଖା ଗୁଡ଼ା ସବୁ ଥିବ, ସେ ଗ୍ରୁପ୍ରେ ଯାହା ଯାହା ମେସେଜ୍ ଆପଣ ପଠେଇଥିବେ, ନହେଲେ ଆପଣଙ୍କ ସାଙ୍ଗ ବି ଯାହା ପଠେଇଥିବ। ତ ଏଇଟା ଗଲା 2 ନମ୍ବର ଟ୍ରିକ୍ସ, ବହୁତ ଦରକାର ଆସିବ। ତାପରେ ଆଉ ଗୋଟେ ରହିଲା କି ଆପଣଙ୍କର ନେଟୱାର୍କ ୟୁଜ୍। ଆପଣଙ୍କର ଯେଉଁ ରିସେଣ୍ଟ ଆକ୍ଟିଭିଟି ରହିଲା, ଆପଣ ସପ୍ତାହ ଭିତରେ, ଗୋଟେ ମନ୍ଥ ଭିତରେ ଯେତେବେଳେ ହ୍ୱାଟ୍ସଆପ୍କୁ ସିଙ୍କ ମାନେ ଅପଡ଼େଟ୍ ହେଇନଥିବ, ଆପଣ କେତେ ମେସେଜ୍ ପଠେଇଛନ୍ତି, କେତେ ମେସେଜ୍ ରିସିଭ୍ କରିଛନ୍ତି, ତାର ସବୁ ହିସାବ ପତ୍ର ଏଇଠି ଥିବ କି କେତେ ମେଗାବାଇଟ୍, କେତେ MB ଆପଣ ଏବେ ଏବେ ରିସେଣ୍ଟ କରିଛନ୍ତି। ଏଇଠି ଦେଖିବେ 1 MB ପଠା ହେଇଛି, ତାପରେ ଏଇଠି 294 MB ମୁଁ ରିସିଭ୍ କରିଛି। ତ ଏଗୁଡ଼ା ସବୁ ଆପଣ ଚାହିଁଲେ ଚେକ୍ କରିପାରିବେ। ଚେକ୍ ତ କରିପାରିବେ। ଏଇଠି ଆପଣ ଯେଉଁ ରିସେଟ୍ ଷ୍ଟାଟିଷ୍ଟିକ୍ ଲେଖା ହେଇଛି, ଏଇଠି ରିସେଟ୍ କରିଦେଲେ ଯେତିକି ସେତିକି ସବୁ ଡାଟା ଆପଣଙ୍କର ସବୁ ଟୋଟାଲ୍ ହ୍ୱାଟ୍ସଆପ୍ରେ ଥିବ, ତାକୁ ଏଇଠି କ୍ଲିୟର୍ କରିଦେବେ। କ୍ଲିୟର୍ କରିଦେଲେ ଆପଣଙ୍କ ଫୋନ୍ ମେମୋରିରୁ ଏତିକ ଯେଉଁ ଜାଗା ଯେଉଁ ରହିଲା 250 MB data, ସେ ଫାଙ୍କା ହେଇଯିବ। ଆପଣ ଚାହିଁଲେ କୌଣସି ୱେବସାଇଟ୍ରୁ ଭିଡ଼ିଓ କିମ୍ବା ଗୋଟେ ୟୁଟ୍ୟୁବ୍ରୁ ଗୋଟେ ନୂଆ ଆଲବମ୍ କିମ୍ବା ଗୋଟେ ଭଲ ଭିଡ଼ିଓ କିମ୍ବା ଭଲ ଗୀତ ଆପଣ ଡାଉନଲୋଡ଼୍ କରିକି ଫୋନ୍ ମେମୋରିରେ ବି ରଖିପାରିବେ। ନହେଲେ ଆପଣଙ୍କର ଅଲଗା କିଛି ଆପ୍ଲିକେସନ୍ ଫାପ୍ଲିକେସନ୍ ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ଚାହୁଁଥିବେ, ତାହେଲେ ଡାଉନଲୋଡ଼୍ କରିପାରିବେ, ଯଦି ଆପଣଙ୍କ ଫୋନ୍ ଇଣ୍ଟରନାଲ୍ ଷ୍ଟୋରେଜ୍ ଫାଙ୍କା ଥିବ। ଯଦି ଫାଙ୍କା ନଥିବ, ସବୁ ଲେଖା ଦେଖେଇଦେବ ଆପଣଙ୍କ ସ୍କ୍ରିନ୍ରେ, "Your internal memory is insufficient", ଜାଗା ନାହିଁ ଡାଉନଲୋଡ଼୍ କରିବାକୁ। ତ ଏଇଟା ଏଇ ଜିନିଷକୁ କରିପାରିବେ। ଏଇଟା ଗଲା 3 ନମ୍ବର ଟ୍ରିକ୍ସ। ତ ଆଜ୍ଞା, ଆଉ ଯେଉଁ 4 ନମ୍ବରଟି ଲାଷ୍ଟ ଟ୍ରିକ୍ସ ରହୁଛି, ଯେଉଁଟାକି ଟାଇପିଂ ଉପରେ, ଚାଟିଂ ଉପରେ, ଆପଣ ଯଦି କିଛି ସର୍ଟ ଚାଟ୍ କରିବାକୁ ଚାହୁଁଛନ୍ତି ଗର୍ଲଫ୍ରେଣ୍ଡ ସହିତ କିମ୍ବା ବୟଫ୍ରେଣ୍ଡ ସହିତ, ନହେଲେ ଗ୍ରୁପ୍ରେ short chat, hello, good night, shortcut ୱାର୍ଡ଼କୁ use କରୁଥିବେ, ତ ତାର ହେଲେ ମାନେ ଏଣ୍ଟର କି ଯେଉଁ ଆପଣ ଏଇଠି ଦେଖିପାରୁଥିବେ, ଆ ଜାଗାରେ ଆପଣ ସେଣ୍ଡ କି ଲଗେଇ ପାରିବେ। ଆଉ ଏଇଟା କୌଣସି ଆପ୍ଲିକେସନ୍ କିବୋର୍ଡ଼ ଫିବୋର୍ଡ଼ ଡାଉନଲୋଡ଼, କଚରା ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବନି। ସେଇ ହ୍ୱାଟ୍ସଆପ୍ ଆପଣଙ୍କୁ ଫ୍ରିରେ ୟୁଜ୍ କରିବାକୁ ଦେବ। ସେଇଟା କେମିତି ଆପଣଙ୍କୁ କହିଦେଉଛି କି ଏଇଠି ଯଦି ଆପଣ କିଛି ଟାଇପ୍ କରନ୍ତି ସର୍ଟରେ, ଆପଣଙ୍କୁ କିଏ ହାଲୋ ପଠେଇଲା, ଆପଣ ହାଇ ଲେଖିକି ପଠେଇବେ। ଆଉ ଆପଣ ଏଇଠି ଏଚ୍ ଲେଖିକି ଏଇଠି ରଚନା ଲେଖିବେ କି? ଏଇଠି ଯେଉଁ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଏଇ ଏଣ୍ଟର କିକୁ ଚିପିଲେ ଆପଣ ତଳକୁ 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 ଯିବେ ରଚନା ଲେଖିଲା ଭଳିଆ। ଯଦି ବହୁତ କିଛି ଲେଖିବାର ଅଛି, ତାହେଲେ ଏଣ୍ଟର କିକୁ ଆପଣ ୟୁଜ୍ କରିପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ଏଇ କିଟାକୁ ଏଠିକି ଆଣିବାକୁ, କିଛି ଲେଖୁଛନ୍ତି, ଡାଇରେକ୍ଟ ଏଠି ଏଣ୍ଟର ଜାଗାରେ ଆପଣଙ୍କର ସେଣ୍ଡ ହେଇଯିବ। ତ ସେଇଟା କେମିତି କରିବେ? ଆପଣ ଯିବେ ଆପଣଙ୍କ ଫୋନ୍ର ମାନେ ହ୍ୱାଟ୍ସଆପ୍ର ସେଟିଂକୁ, ଥ୍ରୀ ଡଟ୍ ଆଇକନ୍କୁ, ତାପରେ ଯିବେ ସେଟିଂକୁ। ସେଟିଂକୁ ଗଲା ପରେ ଯିବେ ଚାଟ୍କୁ। ଚାଟ୍କୁ ଗଲା ପରେ ଆପଣ ଦେଖିପାରୁଥିବେ ଏଣ୍ଟର is send, ଯେଉଁ ଲେଖା ହେଇଛି ଚାଟ୍ ସେଟିଂ, ଏଠି ଲେଖା ହେଇଛି "Enter key will be added a new line"। କି ଏଇଟାକୁ ଆପଣ ଟିକ୍ ଚିହ୍ନ କରିଦେଲେ ଆପଣଙ୍କ ଯେଉଁ ଏଣ୍ଟର କିଟା ଅଛି, ସେଇଟା ସେଣ୍ଡ କି ହେଇଯିବ ଛାଁ ଛାଁ। ତ ଆପଣଙ୍କୁ ଯିବାକୁ ପଡ଼ିବ ପୁଣି ବ୍ୟାକ୍। ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ଯାହା ବି କଥାବାର୍ତ୍ତା କରୁଥିବେ, ତ ସେଇଠି ଯେତେବେଳେ ଆପଣ କିଛି ଟାଇପ୍ କରିବାକୁ ଚାହୁଁଥିବେ, କିଛି ପଠାଇବାକୁ ଚାହୁଁଥିବେ, ସର୍ଟକଟ୍ ମେସେଜକୁ ୟୁଜ୍ କରିବାକୁ ଚାହୁଁଥିବେ, ଆପଣ ହ୍ୟାଲୋ, ହାଏ, ବାଏ ଯାହା ବି ଲେଖିବା କଥା ସର୍ଟକଟ୍ରେ ଲେଖିଲେ, ଆଉ ଉପରକୁ ନ ଯାଇ ତଳେ ଆପଣ ସେଣ୍ଡ କରିଦେଲେ ଡାଇରେକ୍ଟ ସେଣ୍ଡ ହେଇଯିବ। ତ ଆଶା କରୁଛି ଏଇ ଟ୍ରିକ୍ସ ଯେତିକ ଚାରିଟାଙ୍କ ରହିଲା, ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ସାଙ୍ଗସାଥିରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯିଏ ଯିଏ ସବୁ ହ୍ୱାଟ୍ସଆପ୍କୁ ୟୁଜ୍ କରୁଛନ୍ତି, ଯିଏ ଯିଏ ସବୁ ପ୍ରଫେସନାଲ୍ ଅଛନ୍ତି ହ୍ୱାଟ୍ସଆପ୍ରେ, କିମ୍ବା ଯିଏ ଯିଏ ନୂଆ ହ୍ୱାଟ୍ସଆପ୍କୁ ଚଲେଇବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଆପଣ ପଚାରୁଛନ୍ତି, ଆପଣ ଚାହିଁଲେ ଏ ଭିଡ଼ିଓ ଯେତିକି ରହୁଛି ହ୍ୱାଟ୍ସଆପ୍ର ଟ୍ରିକ୍ସ ବିଷୟରେ ଆପଣ ତାଙ୍କୁ ସେୟାର କରିଦେବେ। ଆପଣଙ୍କୁ ବସିକି ଜଣାଇବାକୁ ପଡ଼ିବନି ଏମିତି କରନ୍ତୁ, ସେମିତି କରନ୍ତୁ। ଏ ଭିଡ଼ିଓଟିକୁ ସେୟାର କରିକି ତାକୁ ଟିକେ ହେଲ୍ପ କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡକୁ, ନହେଲେ ଯିଏ ବି ଆପଣଙ୍କ ଫ୍ୟାମିଲିରେ ଶିଖିବାକୁ ଚାହୁଁଥିବେ ହ୍ୱାଟ୍ସଆପ୍ର ୟୁଜ୍କୁ। ଆପଣ ଭିଡ଼ିଓଟାକୁ ନିହାତି ସେୟାର କରିବେ ଫେସବୁକ୍ରେ, ନହେଲେ ଟ୍ୱିଟରରେ, ନହେଲେ ହ୍ୱାଟ୍ସଆପ୍ରେ, ଯେଉଁଠି ଚାହିଁବେ ସେଇଠି ଆପଣ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନାଲି ବଟନ୍କୁ ଯେଉଁଟା ଅଛି ତଳେ, ତା ସାଙ୍ଗେ ସାଙ୍ଗେ ବେଲ୍ଟି ଆସିବ, ତାକୁ ବଜେଇବେ। ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ପହଞ୍ଚିବ ନୋଟିଫିକେସନ୍ ଆପଣଙ୍କ ନୋଟିଫିକେସନ୍ ବାର୍ରେ। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ କେମିତି ଲାଗିଲା, ଟିକେ ଅଲଗା ପ୍ରକାର, ଟିକେ ଡିଫରେଣ୍ଟ ଲାଗିଲା କି ନାହିଁ? ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.